Yo soy Pablo Emilio Escobar Gaviria.
Pablo Escobar, ଏହି ନାଁଟି ଆପଣମାନେ ପ୍ରାୟ ସମସ୍ତେ ଶୁଣିଥିବେ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ କହି ରଖେ କି ପାବ୍ଲୋ କଲମ୍ବିଆ ଦେଶର ଗୋଟିଏ ଡ୍ରଗ୍ ଲର୍ଡ଼ ବା ଡ୍ରଗ୍ ମାଫିଆ ଥିଲା। ତାର ପୁରା ନାଁ ଥିଲା ପାବ୍ଲୋ ଏମିଲିଓ ଏସ୍କୋବାର ଗାଭିରିଆ। ତାକୁ କିଙ୍ଗ ଅଫ୍ କୋକେନ୍ କିମ୍ବା ଗଡଫାଦର ନାମରେ ମଧ୍ୟ ଚିହ୍ନାଯାଉଥିଲା। ଅପରାଧର ଦୁନିଆରେ ତାହା ଏଭଳି ଏକ ନାଁ ଥିଲା, ଯାହାକୁ ଆଜି ବି ଦୁନିଆର ସବୁଠୁ ବଡ଼ ଧନୀ ଅପରାଧୀ ବୋଲି କୁହାଯାଏ। ଆପଣମାନେ ଗେସ୍ କରନ୍ତୁ କି ସେ ଏତେ ଧନୀ ଥିଲା କି ଡ୍ରଗ୍ ସପ୍ଲାଏ କରିବା ପାଇଁ ସବମରିନ୍ ବା ବୁଡ଼ା ଜାହାଜ ପର୍ଯ୍ୟନ୍ତ ୟୁଜ୍ କରିପାରୁଥିଲା। ତ ଆଜିର ଭିଡ଼ିଓରେ ଆମେ ପାବ୍ଲୋ ଏସ୍କୋବାର ସମ୍ବନ୍ଧରେ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଜାଣିବାକୁ ପାଇବା, ଯାହାକି ଆପଣମାନଙ୍କୁ ନିହାତି ଆଶ୍ଚର୍ଯ୍ୟ କରିଦେବ। ତେଣୁ ଭିଡ଼ିଓରେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଶ ଚର୍ଚ୍ଚିତ ପାବ୍ଲୋ ଏସ୍କୋବାର ଦୁନିଆର ସବୁଠୁ ବଡ଼ ଡ୍ରଗ୍ ମାଫିଆ ହେବା ସହିତ କଲମ୍ବିଆର ଫେମସ୍ ମେଡେଲିନ୍ କାର୍ଟେଲର ଲିଡର ବା ଫାଉଣ୍ଡର ଥିଲା। ତାର ଡ୍ରଗ୍ ସାମ୍ରାଜ୍ୟ ଏତେ ବଡ଼ ଥିଲା କି ସେ ପୁରା ଦୁନିଆର କୋକେନ୍ ମାର୍କେଟର 80% କଣ୍ଟ୍ରୋଲ ତାର ହାତରେ ରଖିଥିଲା। ତା ସହ ସେ ଦୁନିଆର ପ୍ରଥମ ଓ ଏକମାତ୍ର ଡ୍ରଗ୍ ଟ୍ରାଫିକର ଥିଲା, ଯାହାକୁ ଫୋର୍ବସ୍ ମ୍ୟାଗାଜିନ୍ ଦ୍ୱାରା ଦୁନିଆର 10 ଜଣ ସବୁଠୁ ଅଧିକ ଧନୀ ଲୋକଙ୍କ ଲିଷ୍ଟରେ ସାମିଲ କରାଯାଇଥିଲା। 1979 ମସିହାରେ ଫୋର୍ବସ୍ ମ୍ୟାଗାଜିନ୍ ହିସାବରେ ପାବ୍ଲୋର ନେଟ୍ ୱର୍ଥ 25 ବିଲିୟନ ଆମେରିକାନ ଡଲାର ଥିଲା। କିନ୍ତୁ ବହୁତ ଲୋକଙ୍କର କହିବା କଥା କି ପାବ୍ଲୋର ଇନକମ୍ 25 ବିଲିୟନ ଡଲାର ଠାରୁ ଆହୁରି ବହୁ ଗୁଣରେ ଅଧିକ ଥିଲା। କିନ୍ତୁ ସବୁ ଇନକମ୍ ବ୍ଲାକ୍ରେ ହେଉଥିବା ଯୋଗୁଁ ସେ ତାକୁ ସମସ୍ତଙ୍କ ଠାରୁ ଲୁଚେଇ ରଖୁଥିଲା। କିଛି ତଥ୍ୟରୁ ଜଣାପଡ଼େ ଯେ ପାବ୍ଲୋ ଏସ୍କୋବାରର ଗୋଟିଏ ଦିନର ଇନକମ୍ ପ୍ରାୟ 1 କୋଟି ଟଙ୍କାରୁ ମଧ୍ୟ ଅଧିକ ହେଉଥିଲା। ସବୁ ଟଙ୍କା ବ୍ଲାକ୍ରେ ଆସୁଥିବା ଯୋଗୁଁ ସେ ତାକୁ ବ୍ୟାଙ୍କରେ ନ ରଖି ବଡ଼ ବଡ଼ ଗୋଦାମରେ ଲୁଚେଇ ରଖୁଥିଲା। କୁହାଯାଏ କି ଏମିତି ମଧ୍ୟ ସମୟ ଆସିଥିଲା, ଯେତେବେଳେ ପଇସା ରଖିବାକୁ ତା ପାଖରେ ଜାଗାର ଅଭାବ ପଡ଼ିଲା। ତେଣୁ ସେ ନୋଟ୍ର ବଡ଼ ବଡ଼ ବଣ୍ଡଲକୁ ମାଟି ଭିତରେ ପୋତିକି ରଖିବା ଷ୍ଟାର୍ଟ କରିଦେଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ତାକୁ ତାର ନୋଟ୍ର ବଣ୍ଡଲ ବନେଇବା ପାଇଁ ପ୍ରତି ମାସରେ ପ୍ରାୟ 2 ଲକ୍ଷ ଟଙ୍କାର ରବର ବ୍ୟାଣ୍ଡ କିଣିବାକୁ ପଡ଼ୁଥିଲା। ତାର ଭାଇ ରବେର୍ଟୋ ଏସ୍କୋବାରର କହିବାର ଥିଲା କି ପାବ୍ଲୋ ପାଖରେ ଏତେ ପଇସା ଥିଲା ଯେ ତାର କେବଳ 10% ଭାଗ ହିଁ ସଢ଼ିଯିବାରେ ବା ମୂଷାମାନଙ୍କ ଦ୍ୱାରା ନଷ୍ଟ ହୋଇଯାଉଥିଲା। ଏବେ ଚାଲନ୍ତୁ ନଜର ପକାଇବା ପାବ୍ଲୋର ଧନୀ ହେବା ପୂର୍ବର କାହାଣୀ ଉପରେ। 1 ଡିସେମ୍ବର 1949 ମସିହାରେ କଲମ୍ବିଆର ରିଓ ନେଗ୍ରୋ ସହରରେ ରହୁଥିବା ଗୋଟିଏ ଗରିବ ଫ୍ୟାମିଲିରେ ତାର ଜନ୍ମ ହୋଇଥିଲା। ପାବ୍ଲୋର ବାପା ଜଣେ ଗରିବ କୃଷକ ଥିଲେ, ଯିଏକି ଚାଷବାସ କରୁଥିଲେ, ଆଉ ତାର ମା ଗୋଟେ ଛୋଟ ସ୍କୁଲରେ ପାଠ ପଢ଼ାଉଥିଲେ। ଟୋଟାଲ 7 ଜଣ ଛୁଆମାନଙ୍କ ଭିତରେ ପାବ୍ଲୋ 3 ନମ୍ବର ଥିଲା। ପରିବାର ବହୁତ ବଡ଼ ଥିଲା ଓ ବାପା ମାଙ୍କର ଇନକମ୍ ବହୁତ କମ୍ ଥିଲା। ତେଣୁ ସେ ଛୋଟବେଳୁ ପଇସାର ଅଭାବ ଦେଖି ବଡ଼ ହୋଇଥିଲା। ଆର୍ଥିକ ଅବସ୍ଥା ଖରାପ ଥିବା ଯୋଗୁଁ ସେ ଟିନ୍ ଏଜ୍ରେ ପହଞ୍ଚୁ ପହଞ୍ଚୁ ଖରାପ କାମରେ ଲିପ୍ତ ହୋଇଯାଇଥିଲା। ଆକ୍ଚୁଆଲି ପାବ୍ଲୋର ଏତେ ବଡ଼ କ୍ରିମିନାଲ ହେବା ପଛରେ ତାର ମାଆର ବହୁତ ବଡ଼ ହାତ ଥିଲା ବୋଲି କୁହାଯାଏ। କାରଣ ଛୋଟବେଳେ ପାବ୍ଲୋ କୌଣସି ଖରାପ ବା ଭୁଲ କାମ କଲାବେଳେ ତାର ମା ତାକୁ ଦଣ୍ଡ ନ ଦେଇ ସାବାସୀ ଦେଉଥିଲେ। କୁହାଯାଏ କି ପାବ୍ଲୋ ଗୋଟେ ଥର ସ୍କୁଲରେ ପରୀକ୍ଷା କୋଶ୍ଚିନ୍ ପେପର ଚୋରି କରୁଥିବା ଅବସ୍ଥାରେ ଧରା ପଡ଼ିଯାଇଥିଲା। ସେତେବେଳେ ତାର ମା ତାକୁ ଆଡ଼ଭାଇସ୍ ଦେଇଥିଲେ କି ଚୋରି କରିବା ଭୁଲ କାମ ନୁହେଁ, କିନ୍ତୁ ଚୋରି କରି ଧରା ପଡ଼ିଯିବା ଭୁଲ ଅଟେ। ଛୋଟବେଳେ ଏହିଭଳି ଶିକ୍ଷା ପାଇଥିବା ଯୋଗୁଁ ସେ ଅତି ସ୍ୱଳ୍ପ ବୟସରେ ଭୁଲ କାମ କରିବା ଆରମ୍ଭ କରିଦେଇଥିଲା। ଏବେ କିଛି ବର୍ଷ ରିଓ ନେଗ୍ରୋରେ ରହିବା ପରେ ସେ ମେଡେଲିନ୍ ସହରକୁ ପଳାଇ ଆସିଥିଲା, ଯେଉଁଠି ତାର ଅପରାଧର କ୍ୟାରିୟର ଷ୍ଟାର୍ଟ ହୋଇଥିଲା। କୁହାଯାଏ କି ସେ ଡ୍ରଗ୍ ସ୍ମଗଲିଂ କରିବା ପୂର୍ବରୁ ଛୋଟ ଛୋଟ ଚୋରି, ଡକାୟତି, ଇଲିଗାଲ ସିଗାରେଟ୍ ବିକ୍ରି ଓ କାର୍ ଚୋରି ଭଳି ଅପରାଧ କରିସାରିଥିଲା। ଛୋଟବେଳେ ସେ ସଂକଳ୍ପ କରିନେଇଥିଲା କି ସେ 22 ବର୍ଷ ବେଳକୁ ମିଲିୟନାର ହୋଇକି ଦେଖେଇବ, ନହେଲେ ନିଜକୁ ଗୁଳି ମାରି ହତ୍ୟା କରିଦେବ। ଆଉ ଏହି ସଂକଳ୍ପକୁ ପୂରା କରିବା ପାଇଁ ସେ ଗୋଟେ ଲୋକକୁ କିଡନାପ୍ ମଧ୍ୟ କରିନେଇଥିଲା, ଯାହାର ବଦଳରେ ସେ 1 ଲାଖ ଆମେରିକାନ ଡଲାର ଆଦାୟ କରିଥିଲା। କିନ୍ତୁ ଏ ପଇସା ମଧ୍ୟ ତାକୁ ମିଲିୟନାର ବନେଇବା ଠାରୁ କମ୍ ଥିଲା। ତେଣୁ ଆହୁରି ଅଧିକ ଇନକମ୍ କରିବା ପାଇଁ ମେଡେଲିନ୍ର ଡ୍ରଗ୍ ମାଫିଆ ସହ ସେ ଜଏନ୍ କରିନେଇଥିଲା ଓ ତା ପାଇଁ ଡ୍ରଗ୍ ଡେଲିଭରିର କାମ କରୁଥିଲା। ଏଥିରେ ତାକୁ ବହୁତ ପଇସା ମିଳୁଥିଲା, ଯାହାଦ୍ୱାରା 22 ବର୍ଷ ହେବା ଆଗରୁ ସେ ମିଲିୟନାର ହୋଇସାରିଥିଲା। ଏମିତି ବହୁତ ବର୍ଷ ଯାଏଁ ସେ ଡ୍ରଗ୍ ଡେଲିଭରିର କାମ କରିଆସୁଥିଲା ଓ ଏତିକି ବେଳେ କିଛି ଏମିତି ଘଟେ, ଯାହାକି ତାର ପୁରା ଲାଇଫକୁ ବଦଳାଇ ଦିଏ। ଆକ୍ଚୁଆଲି ଗୋଟେ ଦିନ ତାକୁ କୋକେନ୍ ସପ୍ଲାଏ କରିବାକୁ ଦିଆଯାଇଥିଲା, ଯାହାର ଦାମ ପ୍ରାୟ 14 କୋଟି ଟଙ୍କା ଥିଲା। କିନ୍ତୁ ଏହି କାମ କମ୍ପ୍ଲିଟ୍ ହେବା ଆଗରୁ ଡ୍ରଗ୍ ଡିଲର ସହିତ ତାର ଝଗଡ଼ା ହୋଇଯାଏ ଓ ଝଗଡ଼ା ଏତେ ଅତିରିକ୍ତ ହୋଇଯାଏ ଯେ ପାବ୍ଲୋ ସେଇ ଡ୍ରଗ୍ ଡିଲରକୁ ମାରିଦିଏ। ଆଉ ଏହା ଥିଲା ତା ଲାଇଫର ପ୍ରଥମ ମର୍ଡର। ଆଉ ତାପରେ ସେ କୋକେନ୍ ନେଇ ସେଇଠୁ ପଳାଇଯାଏ। ଏବେ ଯେତେବେଳେ କୋକେନ୍ର ଦାମ ବିଷୟରେ ସେ ଜାଣିବାକୁ ପାଇଲା, ସେ ବୁଝିପାରିଲା କି ଡ୍ରଗ୍ ଡେଲିଭରି ତ ବହୁତ ଛୋଟିଆ କାମ, ଯେଉଁଠିକି ଅସଲି ପଇସା ତ କୋକେନ୍ ସ୍ମଗଲିଂରେ ହିଁ ଅଛି। ଆଉ ଏହା ଭାବି ସେ ନିଜର କୋକେନ୍ ସ୍ମଗଲିଂ ବିଜନେସ୍ ଷ୍ଟାର୍ଟ କରିଦେଲା। ପାବ୍ଲୋ ବହୁତ ବୁଦ୍ଧିମାନ ଓ ଚାଲାକ ଥିଲା, ଯାହାଦ୍ୱାରା ତାର ସ୍ମଗଲିଂ ନେଟୱାର୍କ ବହୁତ ଜଲ୍ଦି ମାଡ଼ି ଚାଲିଲା। ସେ ଛୋଟ ବଡ଼ ସବୁ ଗ୍ୟାଙ୍ଗମାନଙ୍କୁ ଏକାଠି କରି ନିଜ ସାଙ୍ଗରେ ମିଶାଇ ଗୋଟେ ବଡ଼ ଡ୍ରଗ୍ ସିଣ୍ଡିକେଟ୍ ବନେଇ ସାରିଥିଲା। ତା ସହ ଯେକୌଣସି ସରକାରୀ ବା ପୋଲିସ ଅଧିକାରୀ ତାର ବିରୁଦ୍ଧରେ ବାହାରୁଥିଲେ, ସେମାନଙ୍କୁ ଅନଏକ୍ସପେକ୍ଟେଡ୍ ଆମାଉଣ୍ଟର ଲାଞ୍ଚ ଦେଇ ସେ ନିଜ ସାଙ୍ଗରେ ସାମିଲ କରିନେଉଥିଲା।
ଆକ୍ଚୁଆଲି ପାବ୍ଲୋ ସରକାରୀ ଅଫିସରମାନଙ୍କ ପାଇଁ ଗୋଟେ ସ୍ପେଶାଲ ନିୟମ ବନେଇଥିଲା, ଲାଞ୍ଚ ନେଇ ଚୁପ୍ ରୁହ, ନହେଲେ ଗୁଳି ଖାଇବା ପାଇଁ ରେଡ଼ି ରୁହ। ଏହି ସିମ୍ପଲ ନିୟମକୁ ନ ମାନୁଥିବା କର୍ମଚାରୀମାନଙ୍କୁ ସେ ତାର ରାସ୍ତାରୁ ହଟେଇ ଦେଉଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ପାବ୍ଲୋ ନିଜର ଜୀବନକାଳ ମଧ୍ୟରେ 4000ରୁ ବି ଅଧିକ ସରକାରୀ କର୍ମଚାରୀମାନଙ୍କୁ ହତ୍ୟା କରିଥିଲା, ଯେଉଁମାନଙ୍କ ମଧ୍ୟରେ 200 ଜଣ ଜଜ୍ ଓ 1000ରୁ ଅଧିକ ପୋଲିସ ଅଫିସରମାନେ ସାମିଲ ଥିଲେ। ନିଜର କୋକେନ୍ ବିଜନେସ୍ ବଢ଼ାଇବା ପାଇଁ ସେ ଗୋଟେ ପ୍ରାଇଭେଟ୍ ଆଇଲ୍ୟାଣ୍ଡକୁ କିଣି ନେଇ ସେଠି କୋକେନ୍ ଫ୍ୟାକ୍ଟ୍ରି ମଧ୍ୟ ବନେଇଥିଲା। ଆଉ ନିଜର ଡ୍ରଗ୍ ଡେଲିଭରିକୁ ବଢ଼ାଇବା ପାଇଁ ସେ ପ୍ରାଇଭେଟ୍ ପ୍ଲେନ୍ସ, ଜାହାଜ, ଏମିତିକି ଦୁଇଟି ସବମରିନ୍ ମଧ୍ୟ କିଣି ନେଇଥିଲା। ଦେଖୁ ଦେଖୁ କିଛି ବର୍ଷ ମଧ୍ୟରେ ସେ କେବଳ କଲମ୍ବିଆ ହିଁ ନୁହେଁ, ପୁରା ଦୁନିଆର ସବୁଠୁ ବଡ଼ ଡ୍ରଗ୍ ଲର୍ଡ ହୋଇସାରିଥିଲା। କୁହାଯାଏ କି ଯେତେବେଳେ ପାବ୍ଲୋର ବିଜନେସ୍ ପୁରା ଟପ୍ରେ ଚାଲିଥିଲା, ସେତେବେଳେ ତାର ଗୋଟିଏ ଦିନର ଇନକମ୍ ପ୍ରାୟ 70 ମିଲିୟନ ଡଲାରରୁ ବି ଅଧିକ ହେଉଥିଲା, ଯାହାକୁ ଆଜିର ତାରିଖରେ କମ୍ପେୟାର କଲେ 115 କୋଟିରୁ ମଧ୍ୟ ଅଧିକା ହେବ। ଆକ୍ଚୁଆଲି ସେ ଡ୍ରଗ୍ ସପ୍ଲାଏ କରିବା ପାଇଁ ଏମିତି ବାଟ ସବୁ ଖୋଜୁଥିଲା, ଯାହାକୁ କେହି ଭାବି ମଧ୍ୟ ନଥିବେ। ସେ ମାଛର ପେଟ ଭିତରୁ ଆରମ୍ଭ କରି ଏରୋପ୍ଲେନ୍ର ଟାୟାର ଭିତରେ ମଧ୍ୟ କୋକେନ୍ ସ୍ମଗଲିଂ କରାଉଥିଲା। ଫ୍ରେଣ୍ଡସ୍, ପାବ୍ଲୋ ଏତେ ସକ୍ସେସଫୁଲ୍ ହେବାର କାରଣ ପଛରେ ଲୋକାଲ ଲୋକମାନଙ୍କର ବହୁତ ବଡ଼ ହାତ ଥିଲା, ଯେଉଁମାନେ ତାକୁ ସପୋର୍ଟ କରୁଥିଲେ। ସେ ମେଡେଲିନ୍ ସହରର ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଥିଲା। ସେ ସେମାନଙ୍କ ପାଇଁ ଘର ବନେଇ ଦେଉଥିଲା, ସେମାନଙ୍କୁ ପଇସା ଦେଉଥିଲା ଓ ବେରୋଜଗାର ଲୋକମାନଙ୍କୁ ନିଜର ବିଜନେସରେ ଚାକିରି ଦେଇ ଦେଉଥିଲା। ଏମିତି ଲୋକମାନଙ୍କୁ ହେଲ୍ପ କରୁଥିବା ଯୋଗୁଁ ସେ ମେଡେଲିନ୍ର ଲୋକମାନଙ୍କ ପାଇଁ ଭଗବାନ ହୋଇସାରିଥିଲା। ଆଉ ପାବ୍ଲୋ ଜାଣିଥିଲା କି ସେ ଯେଉଁ ସବୁ ଅପରାଧ କରିଛି, ସେଥିପାଇଁ କେବେ ନା କେବେ କାନୁନର ଆଖିରେ ସେ ଦଣ୍ଡ ନିଶ୍ଚିତ ପାଇବ। ସେଥିପାଇଁ ସେ ନିଜର ବଞ୍ଚିବାର ରାସ୍ତା ବହୁତ ଆଗରୁ ତିଆରି କରିଦେଇଥିଲା। ଗୋଟେ ଥର ସେ କଲମ୍ବିଆର ସରକାରଙ୍କୁ ପ୍ରସ୍ତାବ ଦେଇଥିଲା ଯେ ଯଦି ତା ଉପରୁ ସବୁ କ୍ରିମିନାଲ ଚାର୍ଜେସକୁ ହଟେଇ ତାକୁ ନିର୍ଦ୍ଦୋଷ ଘୋଷଣା କରାଯାଏ, ତାହେଲେ ସେ ପୁରା କଲମ୍ବିଆର ବିଦେଶରେ ଥିବା କରଜକୁ ନିଜେ ହିଁ ଭରିଦେବ। କିନ୍ତୁ କଲମ୍ବିଆର ସରକାର ତାର ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ତାପରେ ସେ ରାଜନୀତିରେ ପଶିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, କିନ୍ତୁ କେଉଁଠି ନା କେଉଁଠି ତାକୁ ଏବେ ଲାଗୁଥିଲା କି ତାକୁ ଜେଲ୍ ଯିବାରୁ କେହି ମଧ୍ୟ ବଞ୍ଚେଇ ପାରିବେ ନାହିଁ। ସେଥିପାଇଁ ସେ ସରକାରଙ୍କ ପାଖରେ ଆଉ ଗୋଟେ ପ୍ରସ୍ତାବ ରଖିଥିଲା, ଯଦି ତାକୁ ତାର ନିଜର ତିଆରି ଗୋଟେ ପର୍ସନାଲ ଜେଲରେ ରଖା ହୁଏ, ତାହେଲେ ସେ ସରେଣ୍ଡର କରିଦେବ। ଆଉ ସରକାର ତାର ଏହି ପ୍ରସ୍ତାବରେ ରାଜି ମଧ୍ୟ ହୋଇଯାଇଥିଲେ। ତାପରେ ପାବ୍ଲୋ ଲା କ୍ୟାଥେଡ୍ରାଲ ନାମକ ଗୋଟିଏ ଜେଲ୍ ତିଆରି କରେ, ଯାହାକି କୌଣସି ଫାଇଭ୍ ଷ୍ଟାର ହୋଟେଲ ଠାରୁ ମଧ୍ୟ କମ୍ ନଥିଲା। ଆଉ ଡିଲ୍ ଅନୁସାରେ ତାକୁ ସେହି ଜେଲ୍ ଭିତରେ କଏଦୀ ହିସାବରେ ରହିବାକୁ ପଡ଼ିଲା। କିନ୍ତୁ ସେହି ଜେଲ୍ରେ ରହିବାରେ ତାର ବିଜନେସ୍ରେ କୌଣସି ମଧ୍ୟ ଫରକ ପଡ଼ୁନଥିଲା। ସେହି ଜେଲ୍ ଭିତରେ ଥାଇ ସେ ନିଜର ବିଜନେସ୍କୁ ଭାରି ଆରାମରେ ଚଲାଉଥିଲା। କିନ୍ତୁ ତାର ଏଇଭଳି ଡ୍ରଗ୍ ସ୍ମଗଲିଂ କଥା ଏବେ ଆମେରିକାର ସରକାରଙ୍କ ପାଖରେ ପହଞ୍ଚିଯାଏ। ସେମାନେ କଲମ୍ବିଆର ସରକାରଙ୍କୁ ପାବ୍ଲୋର ଧନ୍ଦାକୁ ଯଥାଶୀଘ୍ର ବନ୍ଦ କରିବା ପାଇଁ ପ୍ରେସର କରନ୍ତି। ଏବେ କଲମ୍ବିଆର ସରକାର ମଧ୍ୟ ପାବ୍ଲୋ ଯୋଗୁଁ ବିରକ୍ତ ହୋଇସାରିଥିଲେ, କାରଣ ବହୁତ ବର୍ଷ ହେଲା ପାବ୍ଲୋ ସେମାନଙ୍କର ମୁଣ୍ଡ ବିନ୍ଧାର କାରଣ ଥିଲା। ସେଥିପାଇଁ ସରକାର ପାବ୍ଲୋର ଚାପ୍ଟର କ୍ଲୋଜ୍ କରିବାର ପ୍ଲାନ୍ ବନେଇବାକୁ ଲାଗନ୍ତି। କିନ୍ତୁ କୌଣସି ମାଧ୍ୟମରେ ପାବ୍ଲୋ ତାହା ଜାଣିଯାଏ ଓ ଜେଲ୍ରୁ ଫେରାର ହୋଇଯାଏ। ତା ପଛରେ ସର୍ଚ୍ଚ ବ୍ଲକ୍ ନାମକ ଗୋଟିଏ ଟିମ୍କୁ ମଧ୍ୟ ଲଗାଯାଇଥିଲା, କିନ୍ତୁ ପାବ୍ଲୋ ଭଳି ଚତୁର ଅପରାଧୀକୁ ଧରିବା ବହୁତ କଷ୍ଟକର ଥିଲା। ଶେଷରେ 16 ମାସ ଯାଏଁ ଲଗାତାର ଖୋଜିବା ପରେ ସର୍ଚ୍ଚ ବ୍ଲକ୍ ଟିମ୍ ତାକୁ ପାଇଯାଆନ୍ତି ଓ 2 ଡିସେମ୍ବର 1993 ଦିନ ହୋଇଥିବା ସୁଟ୍ ଆଉଟ୍ରେ ପାବ୍ଲୋର ମୃତ୍ୟୁ ହୋଇଯାଏ। ଏଠି ଆପଣଙ୍କୁ କହି ରଖେ, ଯେଉଁ ସମୟରେ ପାବ୍ଲୋର ମୃତ୍ୟୁ ହୋଇଥିଲା, ସେତେବେଳେ ତାର ବୟସ ମାତ୍ର 44 ବର୍ଷ ହୋଇଥିଲା। ତାପରେ ଦୁନିଆରେ ବହୁତ ଡ୍ରଗ୍ ଲର୍ଡ଼ମାନେ ଆସିଲେ ଓ ଗଲେ, କିନ୍ତୁ କେହି ବି ପାବ୍ଲୋ ଏସ୍କୋବାର ଭଳି ହୋଇପାରିଲେ ନାହିଁ। ପାବ୍ଲୋ ଏସ୍କୋବାର ସମ୍ବନ୍ଧରେ ଆହୁରି ଡିଟେଲରେ ଜାଣିବା ପାଇଁ ଆପଣମାନେ ନାର୍କୋସ୍ ୱେବ୍ ସିରିଜ୍ ଦେଖିପାରିବେ। ତ ଏହା ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଓ ନିଜର ଫ୍ୟାମିଲି ଓ ଫ୍ରେଣ୍ଡ ସର୍କଲରେ ଏହାକୁ ନିହାତି ସେୟାର କରନ୍ତୁ। ଆଉ ଆଗକୁ ଆସୁଥିବା ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଗୁଡ଼ିକୁ ମିସ୍ ନ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ନିହାତି ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.